Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ ଛନ୍ଦ ଅଳଙ୍କାର। ତ ଏଇ ଛନ୍ଦ ଅଳଙ୍କାରର ଛନ୍ଦ ବିଭାଗର ଆମେ ପ୍ରଶ୍ନାବଳୀର ଉତ୍ତର ମଧ୍ୟ ଆଲୋଚନା କରିଥିଲେ ଏବଂ ତା'ର ଯାହା ବି ବିଷୟବସ୍ତୁ ଥିଲା ତାକୁ ଆଲୋଚନା କରିଥିଲେ ଏବଂ ପୂର୍ବ ଭିଡ଼ିଓରେ ଅଳଙ୍କାରର ମଧ୍ୟ ମୁଁ ତୁମମାନଙ୍କୁ ସବୁକିଛି ଡିସ୍କସ୍ କରିନେଇଛି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସେଇ ଅଳଙ୍କାର ବିଭାଗରେ ଗୋଟେ ପ୍ରଶ୍ନାବଳୀ ତୁମର ରହିଛି ବହିରେ, ସେ ପ୍ରଶ୍ନାବଳୀର ଉତ୍ତରକୁ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଷ୍ଟାର୍ଟ କରିବା। ତ ଦେଖ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ କହୁଛି ତୁମର, ଅଳଙ୍କାର କାହାକୁ କୁହାଯାଏ? ପ୍ରଥମରେ ମୁଁ ପଢ଼େଇଥିଲି ଯେ ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାହାକୁ ଅଳଙ୍କାର ବୋଲି କୁହାଯାଏ। ଠିକ୍ ଅଛି। ସାହିତ୍ୟଟାକୁ ମାନେ ସୁନ୍ଦର କରିବା ପାଇଁ, ସୁନ୍ଦର ଗୋଟେ ମଣିଷ, ଗୋଟେ ଝିଅଟିଏ ସୁନ୍ଦର ହେବା ପାଇଁ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜେଇ ହେଇଥାଏ। ସେଇଭଳି ଭାବରେ ସାହିତ୍ୟକୁ ମଧ୍ୟ ଏମିତି କିଛି ଜିନିଷରେ ସଜାଯାଏ ଯାହାଦ୍ୱାରା କ'ଣ ହୁଏ ନା ସାହିତ୍ୟ ସୁନ୍ଦର ହୁଏ, ତାକୁ ଆମେ ଅଳଙ୍କାର ବୋଲି କହୁ। ତାପରେ 2 ନମ୍ବର କଥା ଦେଖିବା, ସାହିତ୍ୟରେ ଅଳଙ୍କାର କେତେ ପ୍ରକାରର ଆଉ କ'ଣ କ'ଣ? ସାହିତ୍ୟରେ ଅଳଙ୍କାର କେତେ ପ୍ରକାରର ଆଉ କ'ଣ କ'ଣ ହେଇଥାଏ ନା ସାହିତ୍ୟରେ ଅଳଙ୍କାର ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ତୁମର ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର କ'ଣ ନା ଯେଉଁ ଅଳଙ୍କାରଟା ଶବ୍ଦକୁ ସୁନ୍ଦର କରିଥାଏ, ଠିକ୍ ଅଛି, ରମଣୀୟ କରିଥାଏ, ତାକୁ ଶବ୍ଦାଳଙ୍କାର କୁହାଯାଏ। ଅର୍ଥାଳଙ୍କାର କ'ଣ ନା ଯେଉଁ ଅଳଙ୍କାରର ବ୍ୟବହାରରେ ଅର୍ଥଟା ସୁନ୍ଦର ଏବଂ ରମଣୀୟ ହୋଇଥାଏ, ଶ୍ରୁତି ମଧୁର ହୋଇଥାଏ, ତାହାକୁ ଆମେ ଅର୍ଥାଳଙ୍କାର ବୋଲି କହୁ। ବୁଝିପାରିଲ? ଦୁଇ ପ୍ରକାରର, ଗୋଟେ ହେଉଛି ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଓକେ, ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣକୁ ବାରମ୍ବାର ପ୍ରୟୋଗ କଲେ କେଉଁ ଅଳଙ୍କାର ହୁଏ ନା ପଦ ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ହେଲେ ଏହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହୁ। ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣଟା ଯଦି ବାରମ୍ବାର ପ୍ରୟୋଗ ହୋଇଥିବ ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ? କ ଠାରୁ ଆରମ୍ଭ କରିକିରି ଲ ପର୍ଯ୍ୟନ୍ତ ନା କି ଲ ପର୍ଯ୍ୟନ୍ତ ଯାହା ବି ତୁମର ରହିଛି ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ାକ ଯଦି ବାରମ୍ବାର ପ୍ରୟୋଗ ହେଲା ତାହେଲେ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି, ସରି, କ'ଣ ଅନୁପ୍ରାସ ଅଳଙ୍କାର ବୋଲି କହିବା। ବୁଝିପାରିଲ? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଉପମାନ କାହାକୁ କହନ୍ତି? ଉପମାନ କାହାକୁ କୁହାଯାଏ? ଦେଖ, ଉପମାନ ଆଉ ଉପମେୟ ଦୁଇଟା ଜିନିଷ, କନଫ୍ୟୁଜ୍ ହେବନି। ତ ଉପମାନ କାହାକୁ କହିବା ନା ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ କହିବା, ଯାହାକୁ ତୁଳନା କରାଯାଏ ତାକୁ ଆମେ ଉପମେୟ ବୋଲି କହିବା। ତାହେଲେ ଉଦାହରଣ କ'ଣ ଦେଇଛି? ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠି ମୁଖକୁ କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ର ସହିତ ତୁଳନା କରାଯାଇଛି। କାହିଁକି ନା ଚନ୍ଦ୍ର ହେଉଛି ଗୋଟେ ବହୁଗୁଣ ବିଶିଷ୍ଟ କ'ଣ ପଦ ବା ବହୁଗୁଣ ବିଶିଷ୍ଟ ହେଉଛି ଚନ୍ଦ୍ର। ଚନ୍ଦ୍ର ମୁଖଠାରୁ ସବୁବେଳେ ସୁନ୍ଦର କି ନାହିଁ? ତେଣୁ ମୁଖଟାକୁ ତୁଳନା କରାଯାଇଛି ଚନ୍ଦ୍ର ସହିତ, ତେଣୁ ଚନ୍ଦ୍ର ହେବ ଏଠି ତୁମର ଉପମାନ, ମୁଖ ହେବ ତୁମର ଉପମେୟ। ଠିକ୍ ଅଛି। ଉପମାନ ବୁଝିଲ ଯେ ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ ବୋଲି କହୁ। 5 ନମ୍ବର ଏଇଠି ଉପମେୟ ଆସିଲା ପ୍ରଶ୍ନ ନାଇଁ କି? ତ ଉପମେୟ କାହାକୁ କୁହାଯାଏ? ଅଲରେଡ଼ି ମୁଁ କହିସାରିଲିଣି ଯେ ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଆମେ ଉପମେୟ ବୋଲି କହିବା। ମୁଖ ଚନ୍ଦ୍ର ପରି ସୁନ୍ଦରରେ ମୁଖକୁ ତୁଳନା ଦିଆଯାଇଛି, ତେଣୁ ଏଠି ମୁଖ ହେବ କ'ଣ? ଉପମେୟ ହେବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଉପମାବାଚକ ଶବ୍ଦର ତିନୋଟି ଉଦାହରଣ ଦିଅ। ଉପମାବାଚକ ଶବ୍ଦର ତିନିଟା ଉଦାହରଣ ହେବ ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ, ଯେକୌଣସି ତିନିଟା ତୁମେ ଏଠୁ ଲେଖିପାରିବ। ଇଏ ସବୁ ହେଉଛି ଉପମାବାଚକ ଶବ୍ଦ। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର କବିତାଂଶଟି ରେଖାଙ୍କିତ ପଦଗୁଡ଼ିକର କେଉଁ ଅଳଙ୍କାର ପ୍ରଯୁଜ୍ୟ? ରେଖାଙ୍କିତ ପଦ କହିଛି କେଉଁଟା? ଜାତି ପ୍ରେମ ବହ୍ନି। ତାହେଲେ ଏଇଟା କେଉଁ ଅଳଙ୍କାର ହେବ ନା ଅଭେଦ ପରିକଳ୍ପିତ ହେଇଛି, ତେଣୁ ଏଇଟା ହେବ ରୂପକ ଅଳଙ୍କାର ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 8 ନମ୍ବରକୁ। କ୍ଷେପଣୀ କ୍ଷେପଣେ ତୋହରି ସଲିଲେ ହୀରକର ଉଚ୍ଛ ଉଠିଲା ସଲିଲେ। ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି କହିଛି? ନିଶ୍ଚିତ ଭାବେ ଏଇଟା କ'ଣ ହେବ? ଯମକ ଅଳଙ୍କାର ହେବ। କାହିଁକି ନା ଦେଖ, ସଲିଲେ ସଲିଲେ ଗୋଟେ ପ୍ରକାର ବାକ୍ୟ, କିନ୍ତୁ ଏହାର ଅର୍ଥ ଅଲଗା ଆସିବ, ତେଣୁ ଇଏ ହେବ ଯମକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଆସ 9 ନମ୍ବରକୁ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଏହି ପଦଟିରେ କେଉଁ ଅଳଙ୍କାର ରହିଛି? ଏଠାରେ ଦେଖ, ଅବା କି ପ୍ରକାର ପଦ ବୋଲି କହିଛି। ତ ଏହି ପଦଟିରେ କ'ଣ ହେବ ନା ଏଇଟା ହେବ କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। କାହିଁକି ନା ଅବା ହେଉଛି ଗୋଟେ ଉତ୍ପ୍ରେକ୍ଷାବାଚକ ପଦ। ଯେହେତୁ ଉତ୍ପ୍ରେକ୍ଷାବାଚକ ପଦ ରହିଛି, ଅବା ତୁମେ ଦେଖିଲ, ଉତ୍ପ୍ରେକ୍ଷା ଅଳଙ୍କାର ପକାଇଦେବ। ଠିକ୍ ଅଛି, ଆଉ କିଛି ଦେଖିବାର ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଯିବା 10 ନମ୍ବରକୁ। ଗୋଟିଏ ଉପମା ଅଳଙ୍କାରରେ ସାଧାରଣ ଧର୍ମବାଚକ ପଦ ଦର୍ଶାଅ ବୋଲି କହିଛି। ସାଧାରଣ ଧର୍ମବାଚକ ପଦ ମାନେ ସିମିଲାରିଟି, ଯେଉଁ ସିମିଲାର ପଦଟା କେଉଁଟା ସେଇଟା ଦର୍ଶାଇବା ପାଇଁ କହିଛି। ତାହେଲେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ସାଧାରଣ ଧର୍ମବାଚକ କେଉଁଟା ନା ଏଇଟା ହେଉଛି ଦୁଇଟି ଯାକର ଦେଖ ସାଧାରଣ ଧର୍ମ ହେଉଛି ଭାସିବା। ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରରେ ଅର୍ଥାତ୍ ଆକାଶରେ ଭାସି ବୁଲନ୍ତି, ସେଇଭଳିଆ ବୋଇତ କେଉଁଠି ନା ନୀଳ ସମୁଦ୍ରରେ ଭାସି ବୁଲନ୍ତି। ତେଣୁ ଭାସିବାଟା ହେଉଛି ଏହାର ସାଧାରଣ ଧର୍ମବାଚକ ପଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 11 ନମ୍ବରକୁ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ଅଛି? ଏଥିରେ କେଉଁ ଅଳଙ୍କାରଟା ବ୍ୟବହାର କରାଯାଇଛି? ଅନୁପ୍ରାସ ଅଳଙ୍କାର। କାହିଁକିନା ଦେଖ, କ ଳ ମ ସରି କ ଳର ବାରମ୍ବାର ବାରମ୍ବାର ବ୍ୟବହାର ହେଇଛି ନା କି? ବ୍ୟଞ୍ଜନ ବର୍ଣ୍ଣର ଏକ ବା ଏକାଧିକ ବାର ଯଦି ଆମେ ଆବୃତ୍ତି କଲେ, ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହୁ। ତେଣୁ ଇଏ ହେବ ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, କୀର୍ତ୍ତି ସୌରଭ ଗଲା ଦିଗେ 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 ଭାସି, ଏଠାରେ କିଏ ଉପମେୟ ଆଉ କିଏ ଉପମାନ ଚିହ୍ନାଅ। ଏଠି ଉପମେୟ ଆଉ ଉପମାନ କିଏ? ଉପମେୟ କିଏ ହେବ? ଏଇଟା କୀର୍ତ୍ତି ନା କି? କୀର୍ତ୍ତିକି କାହା ସହିତ ଏଠି ତୁଳନା କରାହେଇଛି ନା ସୌରଭ ସହିତ ତୁଳନା କରାହେଇଛି। କୀର୍ତ୍ତିକୁ ସୌରଭ ସହିତ ତୁଳନା କରାହେଇଛି। ତେଣୁ ଉପମେୟ ହେଉଛି କୀର୍ତ୍ତି, ଉପମାନ ହେଉଛି ସୌରଭ। ବୁଝିହେଲା? ତାପରେ ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କହୁଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଠି ଦେଇଛି, ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ଯାହାକୁ ତୁଳନା ଦିଆଯାଉଛି ତାକୁ ଆମେ କ'ଣ କହୁଛନ୍ତି ନା ଉପମେୟ ବୋଲି କହନ୍ତି ନା କି? ଉତ୍ତର ହେବ କ'ଣ? ଉପମେୟ। ନେକ୍ସଟ ଆସିବ ଖ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କହିବା? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଉତ୍ତର ହେବ କ'ଣ ନା ଏଠି ତୁମେ ଦେଖିପାରୁଛ, ଯମକ ଅଳଙ୍କାର ହେଉଛି ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଗଟା କ'ଣ କହିଛି ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଡ୍ୟାସ୍ ହୁଏ। ସେଠାରେ କି ଅଳଙ୍କାର ହେବ? ସେଠି ଶ୍ଲେଷ ଅଳଙ୍କାର ହେବ। ଗୋଟିଏ ବା ତାହିଁରୁ ଦୁଇ ବା ତହିଁରୁ ଅଧିକ ଯଦି ଅର୍ଥ ପ୍ରକାଶ କଲା, ତାହେଲେ ଶ୍ଲେଷ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ରୂପକ ଅଳଙ୍କାରର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଉଦାହରଣ ଦିଅ ବୋଲି କହିଛି। ରୂପକ ଅଳଙ୍କାର ବିଷୟରେ ଲେଖିବା ପାଇଁ କହିଛି। ତାହେଲେ କ'ଣ ହେବ ନା ରୂପକ ଅଳଙ୍କାର କାହାକୁ କୁହାଯାଏ ନା ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଲା, ମାନେ ସିମିଲାରିଟିସ୍ ଆସିଲା ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ଠିକ୍ ଅଛି। ରୂପକ ଅଳଙ୍କାରରେ ଉପମାନ ଉପମେୟ ଅଭେଦ କଳ୍ପନା କରାଯାଇଥାଏ। ଦେଖ, ଉପମା ଅଳଙ୍କାରରେ କ'ଣ ହେଉଛି ନା ସାଦୃଶ୍ୟଟା ବର୍ଣ୍ଣନା କରାଯାଉଛି। ରୂପକ ଅଳଙ୍କାରରେ କ'ଣ ହେଉଛି? ଉପମାନ ଉପମେୟର ଅଭେଦ କଳ୍ପନା କରାଯାଉଛି। ତାହେଲେ ତାର ଗୋଟେ ଉଦାହରଣ ହେଉଛି, ଦରିଦ୍ରତା ପଙ୍କମୂର୍ଖ ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଇଏ ହେଉଛି ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେରଙ୍କ। ଇଏ ହେବ ଗୋଟେ ରୂପକ ଅଳଙ୍କାରର ଉଦାହରଣ। ଠିକ୍ ଅଛି। ତ ଏଇ ପଦରେ କ'ଣ ହେଇଛି ନା ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଆଉ ଜଞ୍ଜାଳରେ ଯଥାକ୍ରମେ ସର ଆଉ ଜଳଦ ଜଳର ଆରୋପ କରାଯାଇଛି ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅନୁପ୍ରାସ ଅଳଙ୍କାର କାହାକୁ କହନ୍ତି, ଉଦାହରଣ ଦେଇ ବୁଝାଅ। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ଦେଇକି ବୁଝାଇବା ପାଇଁ ହୋଇଛି। ତାହେଲେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଲା, ତାହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଠିକ୍ ଅଛି। ତାହେଲେ ଉଦାହରଣ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା। ଏଠି କ ଏବଂ ଳ ଏବଂ ମ ଏହାର ବାରମ୍ବାର ଉଚ୍ଚାରିତ ହୋଇଛି, ବ୍ୟବହାର ହେଇଛି। ତେଣୁ ଏହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଠିକ୍ ଅଛି। ତାପରେ ଗଟା ଦେଇଛି, ଶ୍ଲେଷ ଅଳଙ୍କାରର ଗୋଟିଏ ଉଦାହରଣ ଦେଇ ବୁଝାଅ ବୋଲି କହିଛି। ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଯେମିତି ଉଦାହରଣ ହେବ କ'ଣ? ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଏଠି ଗୋଟିଏ ଗୋଟିଏ ଶବ୍ଦ ଭିନ୍ନାର୍ଥ ପ୍ରକାଶ କରୁଛି। ଦେଖିପାରିବ, ଏଠି ପ୍ରଥମ ଅର୍ଥରେ ନାକଶିରି କହିଲେ ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ, ନାକ କହିଲେ ସ୍ୱର୍ଗ ଆଉ ଶିରି କହିଲେ ଐଶ୍ୱର୍ଯ୍ୟ ବା ସମ୍ପଦ। ଠିକ୍ ଅଛି। ତେଣୁ ଶିରି ମାନେ ସ୍ୱର୍ଗ ସମ୍ପଦ। ଦାନ କହିଲେ ଦାନ ଦେବା, ଦା ଅର୍ଥରେ କାଟିବା ମଧ୍ୟ। ଠିକ୍ ଅଛି। ତେଣୁ ଇଏ ହେଉଛି ପ୍ରଥମ ଅର୍ଥରେ କ'ଣ ହେଲା ନା ସ୍ୱର୍ଗ ସମ୍ପଦ ପ୍ରଦାନ କର, ପ୍ରଥମ ଅର୍ଥ। ଦ୍ୱିତୀୟ ଅର୍ଥରେ ଯଦି ଆମେ ବୁଝିବା ନାକଶିରିକୁ, ତାହେଲେ ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥରେ ଛେଦନ ବା ଦା ବୋଲେ ଛେଦନ, ଦେବା ବା କାଟିବା ଅର୍ଥରେ ପ୍ରଯୁଜ୍ୟ ହେଉଛି। ତେଣୁ ନାକର ସୌନ୍ଦର୍ଯ୍ୟକୁ ଛେଦନ କର, ଦ୍ୱିତୀୟ ଅର୍ଥ ବୁଝିବା। ତାପରେ ଦ୍ୱିତୀୟ ପାଦରେ ଦେଇଛି କ'ଣ ନା ବିହର କାନନ ଅର୍ଥ କାନନରେ ମାନେ ବନରେ ବିହାର କର ବା ଭ୍ରମଣ କର। ଠିକ୍ ଅଛି। ତଥା ଆଲିଙ୍ଗନ କରକୁ ବୁଝାଉଛି। ଏବଂ ଯଦି ଦ୍ୱିତୀୟ ଅର୍ଥରେ ଆମେ ବିହର କରିବା, ଭାଙ୍ଗିଦେବା ତାକୁ, ତାହେଲେ କ'ଣ ହେବ? ବିଶେଷ ଭାବରେ ହରଣ କର କାନନ, କାନ ନ ମାନେ କାନ କହିଲେ କ'ଣ? କାନର ସୌନ୍ଦର୍ଯ୍ୟତାକୁ ବା ନ କର ଆଲିଙ୍ଗନକୁ, ଆଲିଙ୍ଗନ ନ କରିକି କାନର ସୌନ୍ଦର୍ଯ୍ୟଟାକୁ ହରଣ କର। ଠିକ୍ ଅଛି। ଏଟା ବିହାରର ଅର୍ଥ ଛେଦନ କର, କାନକୁ ଛେଦନ କର ବା ଆଲିଙ୍ଗନ ନ କର। ତ କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନନ ଭିନ୍ନାର୍ଥ ପ୍ରକାଶ କରୁଛି ନା କି? ତେଣୁ ଇଏ ହେଇଗଲା ଆମର ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା ତୁମର କୋଶ୍ଚିନ୍, ଯାହା ବି କିଛି ପ୍ରଶ୍ନାବଳୀ ଥିଲା, ପ୍ରଶ୍ନାବଳୀର ଉତ୍ତରକୁ ଆମେ ଆଲୋଚନା କଲେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିନେବ। ଆଉ ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବ। ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।